ରଥଟଣା ବେଳେ କାଲି କାହିଁକି ଘଟିଲା ବିଶୃଙ୍ଖଳା? ସାମ୍ନାକୁ ଆସିଲା ରଥ ବ୍ୟବସ୍ଥାବଳୀକୁ ଧଜିଆ ଉଡ଼ାଇବାର ଚିତ୍ର। ଅନୁମୋଦିତ ସଂଖ୍ୟାଠାରୁ ଅଧିକ ସେବକ ଚଢ଼ିବା ଯୋଗୁଁ ରଥ ବାରମ୍ବାର କଡ଼ ମାଡ଼ିବାରୁ ହେଲା ଠେଲାପେଲା। ଭିଡ଼ ନିୟନ୍ତ୍ରଣ ପରିଚାଳନାକୁ ନେଇ ପ୍ରଶ୍ନ। କେବେ ଖୋଲିବ ରତ୍ନଭଣ୍ଡାର? ବଡ଼ ଦେଉଳ ଛାଡ଼ି ଶ୍ରୀଜୀଉ ଘୋଷଯାତ୍ରାରେ ଥିବାରୁ କାଲିର ଯାଞ୍ଚ କମିଟି ବୈଠକର ନିଷ୍ପତ୍ତି ଉପରେ ଜଗନ୍ନାଥ ପ୍ରେମୀଙ୍କ ନଜର। ଭଣ୍ଡାର ଫିଟିଲେ ମହାପ୍ରଭୁଙ୍କର ମହଣ ମହଣ ଅଳଙ୍କାରର କେମିତି ହେବ ଗଣତି ମଣତି, ବଢୁଛି ଉତ୍କଣ୍ଠା। ପାଣ୍ଡିଆନ ବବିଙ୍କ ପାଇଁ ଦେବାଶିଷ ପ୍ରଭାତ କଳି। ବିଜେଡି ପରାଜୟ ଲାଗି ଦୁହିଁଙ୍କୁ କ୍ଲିନ୍ଚିଟ୍ ଦେଲେ ଦେବାଶିଷ କଲେ ବ୍ୟାଟିଂ। ଏମିତି କହିବାକୁ କିଏ ଶିଖେଇ ଦେଇଥିବ କହି ପ୍ରଭାତଙ୍କ କାଉଣ୍ଟର। ଏପଟେ ବିଜେଡିର ନୂଆ ତାଲିକାରେ ପାଣ୍ଡିଆନ ଇଫେକ୍ଟକୁ ନେଇ ଚର୍ଚ୍ଚା। କାଳ ହେଲା ରିଲ୍ସର ନିଶା। ଖୋର୍ଦ୍ଧା ତାପଙ୍ଗ ଅଞ୍ଚଳରେ ରିଲ୍ସ କରିବା ବେଳେ ଖଣି ପୋଖରୀରେ ବୁଡ଼ିଗଲେ ଦୁଇ ଜଣ ଯୁବକ। ଜଣେ ଜୀବିତ ଉଦ୍ଧାର। ସ୍କୁବା ଡ୍ରାଇଭର ଏବଂ ଓଡ୍ରାଫ୍ ଟିମ୍ର ସହାୟତାରେ ଅନ୍ୟ ଜଣଙ୍କୁ ଖୋଜାଖୋଜି ଜାରି। କାଲି ରଥଯାତ୍ରା ଦେଖିବା ପରେ ଆଜି ମହୋଦଧି ବୁଲି ଭାବବିହ୍ୱଳ ହେଲେ ରାଷ୍ଟ୍ରପତି। ଗସ୍ତର ତୃତୀୟ ଦିନରେ ଭୁବନେଶ୍ୱର ଉଦୟଗିରି ଗୁମ୍ଫା ପରିଦର୍ଶନ ପରେ ଗଲେ ବିକେ ଆର୍ଟ କଲେଜ। ସନ୍ଧ୍ୟାରେ ମେଣ୍ଢାଶାଳରେ ଡିଭାଇନ୍ ରିଟ୍ରିଟ୍ ସେଣ୍ଟରର ଉଦ୍ଘାଟନ। ଦ୍ୱିତୀୟ ଦିନର ରଥଟଣା ପରେ ଶରଧାବାଲିରେ ଲାଗିଲା ତିନି ରଥ। ପାଗ ଅନୁକୂଳ ଥିବାରୁ ଜନସମୁଦ୍ର ପାଲଟିଲା ଶ୍ରୀକ୍ଷେତ୍ର। ଆଜି ରଥ ଉପରେ ଦର୍ଶନ ଦେବା ପରେ କାଲି ସନ୍ଧ୍ୟାରେ ଆଡ଼ପ ମଣ୍ଡପକୁ ବିଜେ କରିବେ ତିନି ଠାକୁର। ଏବଂ ଘର ଆଲମାରିରେ ଆତଙ୍କବାଦୀଙ୍କ ବଙ୍କର। ଜମ୍ମୁ କାଶ୍ମୀରର କୁଲଗାମରେ ଆତଙ୍କୀଙ୍କ ଗୁପ୍ତ ଆଡ୍ଡାକୁ ଦେଖି ତାଜୁବ ସୁରକ୍ଷା ବଳ। 24 ଘଣ୍ଟାର ଅପରେସନ ପରେ ଚାରି ଆତଙ୍କବାଦୀଙ୍କୁ ନିପାତ ପରେ ଠାବ ହେଲା ହିଜବୁଲ ଆତଙ୍କବାଦୀଙ୍କ ସେଫ୍ ହେଭେନ୍।